ନମସ୍କାର, ଆପଣ ଦେଖୁଛନ୍ତି ବିଗ୍ ବ୍ରେକିଂ। କେନ୍ଦୁଝର ରଥର ଉଚ୍ଚତାକୁ ନେଇ ଦୁଃଖ ପ୍ରକାଶ କଲେ ଗଜପତି। କେନ୍ଦୁଝର ରଥର ଉଚ୍ଚତା ସବୁଠାରୁ ଅଧିକ, ଏହା ଗିନିଜ୍ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଛି। ଏହାକୁ ପୁରୀ ଗଜପତି ଦିବ୍ୟସିଂହ ଦେବ ନାପସନ୍ଦ କରିଛନ୍ତି ଆଉ ସେ କହିଛନ୍ତି ଯେ ଏଭଳି କରିବା ଶ୍ରୀ ଜଗନ୍ନାଥ ପରମ୍ପରା ପ୍ରତି କୁଠାରଘାତ। ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା କେବଳ ମୂଳ ପୀଠରେ ହିଁ ହୋଇଥାଏ। କୌଣସି ରଥର ଉଚ୍ଚତା ମୂଳ ପୀଠ ପୁରୀଠାରୁ ଅଧିକ ହେବା ଉଚିତ ନୁହେଁ। କେନ୍ଦୁଝର ମନ୍ଦିର ଟ୍ରଷ୍ଟ ଏବଂ ପ୍ରଶାସନ ଏଥିପ୍ରତି ଯତ୍ନବାନ ହେବା ଦରକାର ବୋଲି ପୁରୀ ଗଜପତି କହିଛନ୍ତି।
पुरुषोत्तम क्षेत्र में जो रथ निर्माण होता है उससे ऊंचा कोई भी रथ होना नहीं चाहिए है, ये हमें जितना जानकारी है। पुरी का रथ को सम्मान देते हुए हमारे जितने भी पहले गड़जात में राजा लोग थे, उनके जगन्नाथ मंदिर, उनके रथ यात्रा जो भी कुछ होता था, पुरी के रथ से अधिक ऊंचाई में किसी का निर्माण नहीं होता था। और पूरी रथ शुरू होने के पश्चात बाकी रथ यात्रा अनुष्ठित होता था अलग अलग स्थानों में। ये था उड़ीसा का परंपरा। तो इसके बारे में आप लोग विचार करेंगे। ये परंपरा अवश्य अक्षुण्ण रखना चाहिए, क्योंकि मूल पीठ जो है वो मूल पीठ है, बाकी सब पीठ मूल पीठ को अनुसरण करते हुए अपना परंपरा को आगे लेते हैं, उसके विरुद्ध कोई कार्य करना उचित नहीं है।
କେଉଁ ସ୍ଥାନର ରଥ ସବୁଠୁ ଉଚ୍ଚ, ଏହାକୁ ନେଇ ଏବେ ବିବାଦ ତେଜିବାରେ ଲାଗିଛି, ଯାହାକୁ ନାପସନ୍ଦ କରିଛନ୍ତି ପୁରୀର ସେବାୟତମାନେ। କହିଛନ୍ତି ଯେ ପୁରୀ ହେଉଛି ମୂଳ ପୀଠ, ଏଠାକାର ରଥ ସବୁଠୁ ଉଚ୍ଚ ରହିଆସିଛି। ପରମ୍ପରା ଅନୁସାରେ ପୁରୁଷୋତ୍ତମ କ୍ଷେତ୍ର ପୁରୀର ରଥଠାରୁ ଆଉ କେହି ଅଧିକ ଉଚ୍ଚର ରଥ ନିର୍ମାଣ କରନ୍ତି ନାହିଁ। ତେବେ ଏନେଇ ଅଧିକ ଆଲୋଚନା କରିବା, ଆମ ସହିତ ଜଗନ୍ନାଥ ସଂସ୍କୃତି ବିଶେଷଜ୍ଞ ହରିହର କାନୁନଗୋ ରହିଛନ୍ତି। ହରିହର ସାର୍, ଆପଣଙ୍କୁ ଅନେକ ଅନେକ ସ୍ୱାଗତ କରୁଛି ଆଲୋଚନାକୁ। ରଥର ଉଚ୍ଚତାକୁ ନେଇ ବର୍ତ୍ତମାନ ଯେଉଁ ପ୍ରତିଯୋଗିତା ଲାଗି ରହିଛି, ଏ ପ୍ରତିଯୋଗିତାକୁ ନେଇ ଆପଣଙ୍କର ପ୍ରଥମ ପ୍ରତିକ୍ରିୟା ନେବାକୁ ଚାହିଁବି।
ଜୟ ଜଗନ୍ନାଥ। ୟାକୁ ନେଇକରି କୌଣସି ପ୍ରତିକ୍ରିୟା କି ବିବାଦ ସୃଷ୍ଟି କରାଯିବା ଉଚିତ ନୁହେଁ, କାହିଁକିନା ପୁରୀ ଧାମ, ପୁରୀ ପୁରୁଷୋତ୍ତମ କ୍ଷେତ୍ର ପୃଥିବୀ ବିଖ୍ୟାତ।
ଆଜ୍ଞା।
ଜଗନ୍ନାଥ ମହାପ୍ରଭୁ ପ୍ରଥମେ ପୁରୀରେ ହିଁ ପୂଜା ପାଇଲେ, ତା ପୂର୍ବରୁ ଅନ୍ୟ ଜାଗାରେ ପୂଜା ପାଉଛନ୍ତି। ତେଣୁ ଯେଉଁ ଯେଉଁ ଜାଗାରେ ଅନ୍ୟ ସ୍ଥାନରେ ପୂଜା ପାଉଛନ୍ତି, ତାହା ପୁରୀ ରଥ ନିର୍ମାଣର ପଦ୍ଧତି ଶୈଳୀରେ ନିର୍ମିତ ହୋଇନାହିଁ। ଆଜି ଆମେ ବିବାଦ କଲେ କ'ଣ ହେବ? ଯେତେବେଳେ କେନ୍ଦୁଝର କି କେନ୍ଦ୍ରାପଡ଼ା କି ଯେଉଁ ଗଡ଼ଜାତ ରାଜ୍ୟରେ ରଥ ନିର୍ମାଣ କରାଗଲା, ସେତେବେଳେ ସେମାନେ ପୁରୀ ରଥଠାରୁ ଉଚ୍ଚତାରେ କମ୍ ରଖିବେ ଏବଂ ନିର୍ଦ୍ଦିଷ୍ଟ ଶିଳ୍ପଶାସ୍ତ୍ର, ଯେଉଁ ଅପରାଜିତା ଶିଳ୍ପଶାସ୍ତ୍ର ଅନୁସାରେ ପୁରୀରେ ତିନି ରଥ ନିର୍ମାଣ କରାଯାଉଛି, ବିଶ୍ୱକର୍ମା ମାନେ ରଥ ନିର୍ମାଣ କରୁଛନ୍ତି, ସେଇ ନିୟମ ଅନୁସାରେ ଯଦି ଓଡ଼ିଶାର ଭାରତବର୍ଷର ବିଭିନ୍ନ ସ୍ଥାନରେ ଯେଉଁଠି ଯେଉଁଠି ରଥ ନିର୍ମାଣ ହେଉଛି, ରଥଯାତ୍ରା ହେଉଛି, ସେହି ନିୟମ ଅନୁସାରେ କରାଯିବା ଉଚିତ ଏବଂ ମହାପ୍ରଭୁଙ୍କର ପୁରୀ ବିଶ୍ୱପ୍ରସିଦ୍ଧ ପୁରୀ ରଥଯାତ୍ରା ବା ରଥର ଉଚ୍ଚତା ଠାରୁ କମ୍ ହେବା ଦରକାର।
ଆଜ୍ଞା।
ଆପଣଙ୍କର ଯେଉଁ କେନ୍ଦୁଝର ରଥ କଥା କହୁଛନ୍ତି, ଆପଣ ଭଲ ଭାବରେ ନିରୀକ୍ଷଣ କରନ୍ତୁ, କେନ୍ଦୁଝର ସିନା ଉଚ୍ଚତାରେ ବଡ଼ ହେଇଗଲା, କିନ୍ତୁ ତାର ଯେଉଁ ଚକର ଆକୃତି ଏହା କେବେ ହେଲେ ପୁରୀ ତିନି ରଥର ଚକର ଆକୃତି ସହିତ ସମାନ ନୁହେଁ।
ଆଜ୍ଞା।
ଆପଣ ଖାଲି ଉଚ୍ଚତା କାହିଁ ଦେଖୁଛନ୍ତି? ଉଚ୍ଚତା ତାଙ୍କର ଗୋଟିଏ ରଥ କରୁଛନ୍ତି, ବଡ଼ କରିଦେଲେ, ସେଥିରେ ଯାଏ ଆସେ କ'ଣ ଅଛି?
ତାହେଲେ ବିବାଦ କାହିଁକି ସାର୍?
ଶୁଣନ୍ତୁ, ଯେଉଁ ଗିନିଜ୍ ବୁକ୍ ଅଫ୍ ୱାର୍ଲଡରେ ରେକର୍ଡରେ ସ୍ଥାନ ପାଇଗଲା ଉଚ୍ଚତାକୁ ନେଇକିରି, ମଣିଷ ଖାଲି ଉଚ୍ଚତାରେ ତ ବଡ଼ ହେଇଗଲେ ଉଚ୍ଚ ହେଇଯାଏନି ନା, ରଥଟି ଖାଲି ଉଚ୍ଚରେ ବଡ଼ ହେଇଗଲେ ବଡ଼ ହେଇଯାଏ ନା। ମହାପ୍ରଭୁ ଜଗନ୍ନାଥ ପୁରୀରେ ହିଁ ପୂଜା ପାଉଛନ୍ତି ଏବଂ ପୁରୀ ଜଗନ୍ନାଥ ବା ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ଚତୁର୍ଦ୍ଧା ବିଗ୍ରହ ହିଁ ମହାନ, ଆକୁ କେହି ଅସ୍ୱୀକାର କରିପାରିବେ ନାହିଁ। ତେଣୁ ଯାହା ଆମର ଗଜପତି ମହାରାଜ କହିଲେ ଯେ ପୁରୀ ରଥଠାରୁ ସବୁ ଛୋଟ ହେବା ଦରକାର।
ଆଜ୍ଞା।
ଯେଉଁ ରଥ ନିର୍ମାଣ କରୁଛନ୍ତି ବିଭିନ୍ନ ଅଞ୍ଚଳରେ, ସେମାନଙ୍କର ଦାୟିତ୍ୱବୋଧ ରହିବା ଦରକାର ଯେ ରଥ ନିର୍ମାଣ କଲାବେଳେ ପୁରୀ ରଥଠାରୁ ଛୋଟ କରିବା ଦରକାର। ତେଣୁ ଇଏ ଯେତେବେଳେ କେନ୍ଦୁଝର ରାଜା ଅନୁମତି ଦେଲେ ରଥ କରିବା ପାଇଁ, ରଥଯାତ୍ରା କରିବା ପାଇଁ, ସେତେବେଳେ ଗୋଟିଏ ରଥ କରିଛନ୍ତି। ସେମାନେ ଆମର ପୁରୀ ଅପରାଜିତା ଶିଳ୍ପଶାସ୍ତ୍ର ଅନୁସାରେ ଯେଉଁ ତିଆରି ହେଉଛି ରଥ, ସେଇ ନିୟମରେ କରିନାହାନ୍ତି। ତେଣୁ ବର୍ତ୍ତମାନ ଯଦି ସେଇ ପୁରୁଣା ପାରମ୍ପରିକ ରୀତିରେ ଯଦି ରଥ ନିର୍ମାଣ କରି ଆସୁଛନ୍ତି, ଯଦି ଜଗନ୍ନାଥ ମହାପ୍ରଭୁଙ୍କ ରଥଠାରୁ ଟିକେ ବଡ଼ ହେଇଯାଉଛି, ଏତେ ଭାବିବାର କ'ଣ ଅଛି? କ'ଣ ତାର ଅସୁବିଧା କ'ଣ ହେଇଯାଉଛି? ତାକୁ ଏତେ ବିବାଦ ଭିତରକୁ ନିଆଯିବା ଉଚିତ ନୁହେଁ କି କେନ୍ଦୁଝର ରଥ ପୁରୀ ରଥଠୁ ବଡ଼ ହେଇଗଲା ଏବଂ ଗିନିଜ ବୁକ୍ ଅଫ୍ ୱାର୍ଲଡରେ ସ୍ଥାନ ପାଇଗଲା ବୋଲି ପୁରୀ ଜଗନ୍ନାଥ ମହାପ୍ରଭୁଙ୍କଠାରୁ କେନ୍ଦୁଝର ଜଗନ୍ନାଥ ମହାପ୍ରଭୁ ବଡ଼ ହେଇଗଲେ, ଏ ପ୍ରକାର ଭାବନା ରଖିବା ଉଚିତ ନୁହେଁ। ୟାକୁ ନେଇକରି କୌଣସି ବିବାଦ କରାଯିବା ଉଚିତ ନୁହେଁ। ଏଠି ଯେଉଁ ଜଗନ୍ନାଥ ପୂଜା ପାଉଛନ୍ତି।
ହରିହର ସାର୍, ଏହାକୁ ବିଭିନ୍ନ ସେବାୟତ ମହଲରେ ମଧ୍ୟ ନିନ୍ଦା କରାଯାଉଛି। ଗଜପତି ମହାରାଜ ମଧ୍ୟ ଏହାକୁ ନାପସନ୍ଦ କରିଛନ୍ତି।
ନାଇଁ, ଇଏ କ'ଣ କେନ୍ଦୁଝର ରଥ ଆଜିର କି? ଇଏ ରଥ ତ ବହୁ ଦିନର। ଯେତେବେଳେ ରଥ ନିର୍ମାଣ ହେଲା, ସେତେବେଳେ ସେମାନଙ୍କର ଦାୟିତ୍ୱବୋଧ ରହିବା ଦରକାର ଯେ ପୁରୀ ରଥଠୁ ବଡ଼ ହେବା ଉଚିତ ନୁହେଁ। ତେଣୁ ସେମାନେ ଯେଉଁ ରଥ କରି କରିକା ଆସୁଛନ୍ତି, ଉଚ୍ଚତାରେ ବଡ଼ କରି କରିକା ଆସୁଛନ୍ତି, ତାଙ୍କର ତ ସେ ରଥ ଭଙ୍ଗା ହଉନି। ଆମର ତ ପ୍ରତିବର୍ଷ ରଥ ଭଙ୍ଗା ହେଉଛି। ମହାପ୍ରଭୁ ଥରେ ରଥରେ ବିରାଜମାନ କରିସାରିଲା ପରେ ସେ ରଥ ଆଉ ରହିବ ନାହିଁ, ପୁଣି ନୂଆ ରଥ ପ୍ରତିବର୍ଷ ତିଆରି ହେଇକିରି ମହାପ୍ରଭୁ ବିରାଜମାନ କରିବେ। କିନ୍ତୁ କେନ୍ଦୁଝର ତ ତାହା ହଉନି ନା। କେନ୍ଦୁଝର ସେଇ ଗୋଟିଏ ରଥ ହେଉଛି ଏବଂ ସେଇ ରଥଟି ରହୁଛି ଏବଂ ଆଉ ନୂଆ ରଥ ତିଆରି ହେଉନାହିଁ। ତେଣୁ ଏ ଦିଗରେ ଏତେ ବିବଦମାନ ପରିସ୍ଥିତି ବା ଏତେ ବିବାଦ ଭିତରକୁ ଟଣାଯିବା ଉଚିତ ନୁହେଁ। ପୁରୀ ରଥ ବଡ଼ ନୁହେଁ, କେନ୍ଦୁଝର ରଥ ବଡ଼, କିନ୍ତୁ ପୁରୀ ରଥଠୁ କେନ୍ଦୁଝର ରଥ ନା ଉଚ୍ଚତାରେ ବଡ଼, କିନ୍ତୁ ଅନ୍ୟ ଆକୃତିରେ ଆପଣ ଦେଖନ୍ତୁ ପୁରୀ ରଥଠାରୁ ଛୋଟ, ଚକ ମଧ୍ୟ ପୁରୀ ରଥଠୁ ଛୋଟ, ଏବଂ ତାର ଆକୃତି ତ ଚକର ସାଇଜ ଆପଣ ଦେଖିବେ ଆକୃତିରେ ମଧ୍ୟ ପୁରୀ ରଥଠୁ, ପୁରୀରୁ ତିନି ରଥ ହେଉଛି, ସେଇ ରଥର ଚକର ଆକୃତି ଠାରୁ କେନ୍ଦୁଝର ରଥର ଚକର ଆକୃତି ଛୋଟ। ତେଣୁ ଆମେ କେମିତି କହିପାରିବା ଯେ ପୁରୀ ରଥଠୁ ଯେ ବଡ଼ ହେଇଗଲା ବୋଲି?
ହରିହର ସାର୍, ଆପଣଙ୍କୁ ଟିକେ ଅଟକାଇବାକୁ ଚାହିଁବି। ଏହାକୁ ନେଇ ସେବାୟତ ମାନେ ଯେଭଳି ଅସନ୍ତୋଷ ପ୍ରକାଶ କରୁଥିଲେ, ସେମାନଙ୍କର ପ୍ରତିକ୍ରିୟା ଟିକେ ଶୁଣିନେବା, ତାପରେ ଆଲୋଚନାକୁ ଫେରିବା।
ମହାପ୍ରଭୁଙ୍କ ରଥ ହେଉଛି ସବୁଠାରୁ ବଡ଼, କାହିଁକିନା ମହାପ୍ରଭୁ ଜନ୍ମପୀଠ ଇଏ। ମହାପ୍ରଭୁଙ୍କର କୋଭିଡ଼ ସମୟରେ ସବୁ ରଥ ସବୁ ଜାଗାରେ ବନ୍ଦ ହେଇଗଲା, କିନ୍ତୁ ମହାପ୍ରଭୁଙ୍କର ଘୋଷଯାତ୍ରା ସେବକଙ୍କୁ ନେଇଗଲା। ଏଠି ଦେଖନ୍ତୁ, ଏ ଯେତେ ଏଠି କେତେ ସେବକ, କେତେ ଜଣ କାମ କରୁଛନ୍ତି, ମହାପ୍ରଭୁଙ୍କର ସେବା କରୁଛନ୍ତି। ତେଣୁ ମହାପ୍ରଭୁଙ୍କ ସହିତ କୌଣସି ଜାଗାରେ କମ୍ପିଟିସନ୍ ନ ହେଉ, ୟାଙ୍କ ସେବା ହିଁ ଏମିତି ଉଜ୍ଜୀବିତ ରହିଥାଉ।
ଏଇ ଯୋଉ ତିନି ରଥ ଆପଣ ଦେଖୁଛନ୍ତି, ଇଏ ପୁରୁଷୋତ୍ତମ କ୍ଷେତ୍ରର ତ୍ରିରଥ, ତ୍ରିତତ୍ତ୍ୱ ଉପରେ ଆଧାରିତ, ସବୁ ମିଶିକିରି ଗୋଟିଏ। ଇଏ ହେଉଛନ୍ତି ଅଦ୍ୱୈତ ବ୍ରହ୍ମ। ଅଦ୍ୱୈତ ବ୍ରହ୍ମ ଗୋଟିଏ, ତା ଦେହରେ କିଛି ଫରକ ବି ନାହିଁ, ବଡ଼ ସାନର ଫରକ କିଛି ବି ନାହିଁ। କେବଳ ତାତ୍ତ୍ୱିକ ଦୃଷ୍ଟିରେ ବିଚାର କଲେ ଆମେ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ପାଇପାରିବା। ଏ 33 କୋଟି ଦେବତା, ଏଇ ବିଶ୍ୱ ବ୍ରହ୍ମାଣ୍ଡ, ଏଇ ହେଉଛନ୍ତି ଜଗନ୍ନାଥ। କେହି ଆଜ୍ଞା ବଡ଼ ନୁହଁ, ସମସ୍ତେ ତାଙ୍କ ଶ୍ରୀଚରଣ ତଳେ ଆଶ୍ରିତ। ଆମେ ସମସ୍ତେ ଆଶ୍ରିତ ଭକ୍ତ ମାତ୍ର। ବଡ଼ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ, ତାଙ୍କଠୁ ବଡ଼ ଆଉ କେହି ବି ନାହାନ୍ତି।
ଏ ରଥର ନାଁ ହେଉଛି ନନ୍ଦିଘୋଷ, ରଥର ନାଁ ହେଉଛି ତାଳଧ୍ୱଜ, ରଥର ନାଁ ହେଉଛି ଦେବୀ ଦଳନ। ଏବଂ ଇଏ ରଥ ଗଛ କେତେବେଳେ କଟା ହବ, ଗଛ କେତେବେଳେ ଆସି ଏଠି ପୂଜା ହବ, କୋଉଦିନ ମହାପ୍ରଭୁଙ୍କ ରଥ ତିଆରି ହବ, କୋଉଦିନ ଚକ ସଂଯୋଗ ହବ, ଇଏ ଗୋଟେ ବିରାଟ ଇତିହାସ, ସଂସ୍କୃତି, ପରମ୍ପରା ଇଏ। ତେଣୁ ଆକୁ ତୁଳନା କରିକିରି ବଡ଼ ସାନ କରି ଯୋଉ ସଂସ୍ଥା କରୁଛନ୍ତି, ଏବଂ ମୁଁ ଆପଣଙ୍କୁ କହିଥିଲି ଆଜି ଗିନିଜ ବୁକ୍ ଆମର ମାପଦଣ୍ଡ ନୁହଁ, କାହିଁକିନା ଜଗନ୍ନାଥ ମହାପ୍ରଭୁ ହେଲେ ସବୁଠୁ ମୂଳ ପୀଠ। ଆଉ ସେଇ ଜାଗାରେ ତାର ସଂସ୍କୃତି, ତାର ପରମ୍ପରା, ତାର ଐତିହ୍ୟକୁ ନେଇକିରି ଯେଉଁମାନେ ଖେଳ ଖେଳୁଛନ୍ତି, ତାଙ୍କ ବିରୁଦ୍ଧରେ ଆଗାମୀ ଦିନରେ ରଥଯାତ୍ରା ଆଉ ଯୋଡ଼ିଏ ଦିନ ଅଛି, ରଥଯାତ୍ରା ପରେ ଆଙ୍କ ବିରୁଦ୍ଧରେ ନିଶ୍ଚିତ ଭାବରେ ବ୍ୟାପକ ଆନ୍ଦୋଳନ ହେବ।
ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ଏଠି ରଥ, ମନ୍ଦିର, ରୀତିନୀତି ଯାହା ଅଛି, ପୃଥିବୀରେ କୌଣସି ସ୍ଥାନରେ ତାଠାରୁ ଉର୍ଦ୍ଧ୍ୱ ବ୍ୟବସ୍ଥା ଅଛି ବୋଲି ମାନସିକତା ପ୍ରଥମରେ ଆଣିବା ହେଉଛନ୍ତି ଏକ ନମ୍ବର ଭୁଲ। ୟାକୁ ଯେଉଁମାନେ ପ୍ରଥମରେ ଆଣିଛନ୍ତି ମାନସିକତାକୁ ଯେ ଗିନିଜ ବୁକ୍ରେ ଆମେ ରେକର୍ଡ କରି ବିଶ୍ୱରେ ନାଁ ରଖିବୁ, ଏଇଟା ନାଁ ନୁହଁ ଯେ ପୋଡ଼ିକିରି ପାଉଁଶ ହେବା ସହିତ ସେମାନଙ୍କର ସମାନ। ତେଣୁ ଆମେ ଓଡ଼ିଶା ସରକାରଙ୍କୁ ଆପଣମାନଙ୍କ ମାଧ୍ୟମରେ ଅନୁରୋଧ କରୁଛୁ, ଯଥାଶୀଘ୍ର ୟାର ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଗିନିଜ ବୁକ୍ରୁ ୟାକୁ ହେଉଛନ୍ତି ୱିଡ୍ର କରାଯାଉ।
ମହାପ୍ରଭୁଙ୍କ ରଥ।
ହରିହର ସାର୍, ଶୁଣୁଥିଲେ ସେବାୟତମାନଙ୍କର ପ୍ରତିକ୍ରିୟା ଏବଂ ବରିଷ୍ଠ ସେବାୟତ ବିନାୟକ ଦାସ ମହାପାତ୍ର ମଧ୍ୟ କୋଉଠି ନା କୋଉଠି ଯେଉଁ ପ୍ରତିକ୍ରିୟା ରଖିଛନ୍ତି, ସେ ମଧ୍ୟ ଅସନ୍ତୁଷ୍ଟ ଏ ବିବାଦକୁ ନେଇ। କେଉଁ କାରଣ ପାଇଁ ସେମାନେ ଯେଉଁ ଦାବି କଲେ ବା ଗିନିଜ୍ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଲା, ଆପଣ ଜାଣିଛନ୍ତି ଆଗରୁ ଯେଉଁ ଗଡ଼ଜାତ ରାଜାମାନେ ଥିଲେ, ସେ ରାଜାମାନେ ମଧ୍ୟ ନିଜ ନିଜ ଅଞ୍ଚଳରେ ପୁରୀ ଠାରୁ ବେଶୀ ଉଚ୍ଚତା ବିଶିଷ୍ଟ ରଥ ନିର୍ମାଣ କରୁନଥିଲେ, କାହିଁକି ନା ପୁରୀର ରଥକୁ ସେମାନେ ସମ୍ମାନ ଦେଉଥିଲେ। ବର୍ତ୍ତମାନ ଏମାନଙ୍କର ଏଭଳି ମାନସିକତା କାହିଁକି ଆସିଲା?
ଦେଖନ୍ତୁ, ଯାହା ଆମର ସେବାୟତ ମାନେ ଆଲୋଚନା କଲେ ଆପଣଙ୍କ ଟିଭି ଚ୍ୟାନେଲ ମାଧ୍ୟମରେ, ଏଇଟା ସତ୍ୟ। କାହିଁକି ନା ପୁରୀ ସହିତ କୌଣସି ଜାଗାକୁ ତୁଳନା କରାଯାଇ ନପାରେ। ପୁରୀର ନୀତି ନିୟମ ବିଧି ବିଧାନ, ସେବକ ସମ୍ପ୍ରଦାୟ ଖଞ୍ଜା, ଏଇ ଯେଉଁ ପ୍ରକାରର କରାଯାଇଛି, ଏଇଟା କ'ଣ କେଉଁଝରରେ ଅଛି? ଏଇଟା କ'ଣ ଗଡ଼ଜାତ ରାଜ୍ୟରେ ଅଛି? ପୁରୀରେ ତ ତିନି ରଥ ହେଉଛି, ଗଡ଼ଜାତରେ କାହିଁ ଗୋଟିଏ ରଥ ହେଇଛି? କେଉଁଝର ଗୋଟିଏ ରଥ କାହିଁ ହେଲା? ତେଣୁ ଆକୁ ମୋଟେ ତୁଳନା କରନ୍ତୁ ନାହିଁ। ଗିନିଜ୍ ବୁକ୍ ଅଫ୍ ୱାର୍ଲଡରେ ସ୍ଥାନ ପାଇଗଲା ବୋଲି କାହାର ଗୋଟେ ମାନସିକତା, ଦରିଦ୍ର ମାନସିକତା ବୋଲି ସେ ତାକୁ ଏମିତି ପଠେଇଦେଲା ଯେ ଜଗନ୍ନାଥଙ୍କର ପୁରୀ ଶ୍ରୀକ୍ଷେତ୍ରରେ ଯେଉଁ ତିନି ରଥ ହେଉଛି, ସେ ରଥରୁ ଆମର ଉଚ୍ଚତା ବଡ଼, ୟାକୁ ନେଇକିରି ବାହାସ୍ଫୋଟ ମାରିବା କି ଗର୍ବ କରିବା ଏଇଟା ଆଦୌ ଶୋଭନୀୟ ନୁହେଁ। ପୁରୀ ରଥ ପୁରୀ ରଥ, ପୁରୀରେ ତିନି ରଥ ଏବଂ ସମଗ୍ର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ସେଇଟା କ'ଣ ହେଇପାରିବ? କେନ୍ଦୁଝର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ହେଇପାରିବ? ତେଣୁ ଆମର ଯେଉଁ ପରମ୍ପରା ଅନୁସାରେ, ଯେଉଁ ଶିଳ୍ପଶାସ୍ତ୍ର ଅପରାଜିତା ଅନୁସାରେ ଯେଉଁ ରଥ ନିର୍ମାଣ କରାଯିବାର ପଦ୍ଧତି ରହିଛି, ସେମାନେ କ'ଣ ସେଇ ପଦ୍ଧତି ନେଇକରି କରୁଛନ୍ତି?
ହରିହର ସାର୍, ଆପଣ ଟିକେ ପୁରୀ ରଥର ସ୍ୱତନ୍ତ୍ରତା ବାବଦରେ ଦର୍ଶକମାନଙ୍କୁ କୁହନ୍ତୁ, କାହିଁକି କାହାର ସମତୁଲ ହୋଇପାରିବ ନାହିଁ ପୁରୀ ରଥ ଏବଂ ପୁରୀ ରଥ କେଉଁ ସବୁ ନୀତି ନିୟମ ଆଧାରରେ ନିର୍ମାଣ କରାଯାଏ?
ଶୁଣନ୍ତୁ, ଆପଣଙ୍କର ଶ୍ରୀପଞ୍ଚମୀରେ ରଥ କାଠ ଆସିବ, ଅକ୍ଷୟ ତୃତୀୟାରେ ରଥ ଅନୁକୂଳ ହବ, ସେଠି କ'ଣ ସେଇ ପରମ୍ପରା ଯଦିଓ କରୁଥାଇ ପାରନ୍ତି, କିନ୍ତୁ ଏହାର ଗୋଟେ ନିର୍ଦ୍ଦିଷ୍ଟ ମାନଦଣ୍ଡ, ମାପଦଣ୍ଡ ଏବଂ ବିଧିବିଧାନ ରହିଛି। ଆପଣ କିଏ କେଉଁ କାମ ପାଇଁ କ'ଣ ତାହା ସବୁ ସ୍ଥିରୀକୃତ ହେଇଛି। ଆଜ୍ଞାମାଳ ଜଗନ୍ନାଥ ମନ୍ଦିରରୁ ଆସିବ, ଲାଗି ହେଲା ପରେ ରଥ ଚିର କାଠ ଚିରଟ ହେବ, ତାପରେ ତିନି ରଥରେ ଆପଣଙ୍କର ଯେଉଁ ସୁନା କୁରାଢ଼ୀ, ରୂପା କୁରାଢ଼ୀ ଏବଂ ଲୁହା କୁରାଢ଼ୀରେ ବିଶ୍ୱକର୍ମା ମାନେ ଯେଉଁ ରଥ କାଠକୁ ନିର୍ମାଣ କରିବେ, ରଥ ତିଆରି କରିବେ। ଆମର ଯେଉଁ ପ୍ରତିବର୍ଷ ଥରେ ମହାପ୍ରଭୁ ରଥରେ ବସିଲେ ଆର ବର୍ଷକୁ ବା ଆସନ୍ତା ବର୍ଷକୁ ସେ ରଥରେ ଆଉ ପୁନଃ ଉପବେଶନ କରିବେ ନାହିଁ, ବିରାଜମାନ କରିବେ ନାହିଁ। କିନ୍ତୁ କେନ୍ଦୁଝର କ'ଣ ତା ଅଛି? ସେଇ ଗୋଟିଏ ରଥକୁ ରଖିକିରି ଘସରା ଘସରା କରୁଛନ୍ତି, ସେଇଟା କ'ଣ ସେଇ ନିୟମ ଅନୁସାରେ କରୁଛନ୍ତି? ତେଣୁ କେବେ ହେଲେ ପୁରୀ ରଥ ସହିତ କେନ୍ଦୁଝର ରଥକୁ ତୁଳନା କରନ୍ତୁ ନାହିଁ। ଆମର ରଥ ମଧ୍ୟ ମୁଁ ଭାବୁଛି ଆମର ରଥ ବଡ଼। ଆମର ଯେଉଁ 16 ଚକ, 14 ଚକ, 12 ଚକ, ଏ ଯେଉଁ ଯାଉଛି 42, ଆସୁଛି 42, ଏ ଯେଉଁ 42 42 84 ଚକ, ଇଏ ଚକ କେବେ ହେଲେ କେନ୍ଦୁଝର ରଥର ଚକ ସହିତ ତୁଳନୀୟ ନୁହେଁ। ୟାକୁ କେବେ ତୁଳନା କରନ୍ତୁ ନାହିଁ। ଗିନିଜ୍ ବୁକ୍ କ'ଣ ଆକୁ ତୁଳନା କରିଛି? ଗିନିଜ୍ ବୁକ୍ ଯାହା କରିଛି ଅତ୍ୟନ୍ତ ଭ୍ରମପୂର୍ଣ୍ଣ ଭାବରେ କରିଛି, ପ୍ରମାଦ କରିଛି। ଏଠି ବଡ଼, ସେଠି ସାନ, ଏ ଭେଦଭାବ କରିବା ପାଇଁ
ପରମ୍ପରା ରହିଛି, ଯେତେବେଳେ ରଥଯାତ୍ରା ସମୟରେ ପୁରୀରେ ପ୍ରଥମେ ରଥ ଟଣା ହେବ, ତାପରେ ଅନ୍ୟାନ୍ୟ ଜାଗାରେ ରଥ ଟଣା ପୁରୀର ରଥକୁ ଏକ ସ୍ୱତନ୍ତ୍ର ମାନ୍ୟତା କିନ୍ତୁ ଯେତେବେଳେ ଗିନିଜ୍ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଲା କେଉଁଝରର ରଥର ଉଚ୍ଚତାକୁ ନେଇକି ଯୋଉ ମାନ୍ୟତା ପାଇଲା, ସେତେବେଳେ ପୁରୀର ପରାମର୍ଶ ନିଆଯିବାର ଆବଶ୍ୟକତା ନଥିଲା କି?
ଅନ୍ୟ ଜାଗାରେ ରଥ ଟଣା ହେବ। ମର୍ଯ୍ୟାଦା ଦିଆହେଇଛି। ନିଶ୍ଚୟ ପୁରୀର ବିଶ୍ୱକର୍ମାଙ୍କ ସହିତ, ପୁରୀ ମନ୍ଦିର ପ୍ରଶାସନ ସହିତ, ସେବାୟତମାନଙ୍କ ସହିତ ଇଏ କ'ଣ ଏବେ ସେ ରଥ କରିଛନ୍ତି କି? ଇଏ ତ କାଲି ପରଦିନ ନୁହେଁ କି ଏଇ ମାସେ ବର୍ଷେ ହେଲା କରିଛନ୍ତି। କେନ୍ଦୁଝର ରଥ ପୁରୁଣା, କିନ୍ତୁ ସେମାନେ ଯେତେବେଳେ ରଥ ନିର୍ମାଣ ପାଇଁ କରିବା ପାଇଁ ନିଷ୍ପତ୍ତି ନେଲେ, ସେମାନେ ପୁରୀର କୋଉ ଶିଳ୍ପଶାସ୍ତ୍ର ଅନୁସାରେ କରାହେଉଛି ଆପଣ ଜାଣିଛନ୍ତି? ଆମର ଯେଉଁ ତିନି ରଥ ହେଉଛି, ପ୍ରତ୍ୟେକ ରଥଠାରୁ 6 ଇଞ୍ଚ କମ୍ ଜଣାପଡ଼େ ନାହିଁ। ତାକୁ ଟିକେ ନିରେଖିକି ଦେଖିଲେ ଆପଣ ଅନୁମାନ କରିପାରିବେ ଯେ ଜଗନ୍ନାଥଙ୍କର, ପୁରୀର ଜଗନ୍ନାଥଙ୍କ ନନ୍ଦିଘୋଷ ରଥ ହେଉଛି ବଡ଼, ତାର 6 ଇଞ୍ଚ ତଳକୁ ହେଉଛି ତାଳଧ୍ୱଜ ରଥ, ତାର 6 ଇଞ୍ଚ ଛୋଟ ହେଉଛି ସୁଭଦ୍ରା, ମା ସୁଭଦ୍ରାଙ୍କର ଦର୍ପଦଳନ ବା ଦେବୀଦଳନ ରଥ। ତାକୁ ନିରେଖି ଦେଖିଲେ ଜାଣିପାରିବେ। କିନ୍ତୁ ଜଗନ୍ନାଥ ମହାପ୍ରଭୁଙ୍କ ନନ୍ଦିଘୋଷ ରଥ ହେଉଛି ବଡ଼, କିନ୍ତୁ ସେଠି ତାଙ୍କର ଗୋଟିଏ ରଥ କରିକିରି ବଡ଼ କରିଦେଲେ ସେ ବଡ଼ କେମିତି ହେଇଯିବ? ଏଇଟା ମାନେ ନିର୍ବୁଦ୍ଧିଆ ମୂର୍ଖ କଥା ନୁହେଁ। ଆପଣଙ୍କର ଯେଉଁ ଗିନିଜ ବୁକ୍ ଅଫ୍ ୱାର୍ଲଡ ରେକର୍ଡର ଯେଉଁ ସ୍ଥାନ ପାଇଲା, ଏଇଟା କରାଯିବା ଉଚିତ ନୁହେଁ। ଏଇଟା ଭୁଲ ତଥ୍ୟ ଦିଆହେଉଛି, ସେଟା କରାଯିବା ତ ଉଚିତ ନୁହେଁ। ପୁରୀ ଜଗନ୍ନାଥଙ୍କୁ କ'ଣ କେନ୍ଦୁଝର ରଥ ଜଗନ୍ନାଥ କ'ଣ ମହାନ ବୋଲି ତାକୁ ଉଚ୍ଚ କରି ରଖାହେଲା? ତା ନୁହେଁ। କିନ୍ତୁ ଆମର ପୁରୀ ଗଜପତି ମହାରାଜ ଯେଉଁ କଥାଟି କହିଛନ୍ତି ଯେ ପୁରୀ ରଥଠାରୁ କୌଣସି ଗୁଣରେ ବଡ଼ ହେବା ଉଚିତ ନୁହେଁ। ଆମର ଯେଉଁ ନିର୍ଦ୍ଦିଷ୍ଟ ଶିଳ୍ପଶାସ୍ତ୍ର ରହିଛି, ସେଇ ଶିଳ୍ପଶାସ୍ତ୍ର ଅନୁସାରେ ଆମର ତିନି ବାଡ଼ର ବିଶ୍ୱକର୍ମା ମାନେ, ମୁଖ୍ୟ ମହାରଣା ମାନେ ଯେଉଁ ନୀତି ନିୟମ ଆଧାରରେ କରୁଛନ୍ତି, ସେଇ ନୀତି ନିୟମ ଆଧାରରେ ସବୁ କରାଯିବା ଉଚିତ। ଏବଂ ପୁରୀ ରଥଠାରୁ ଅନ୍ତତଃ 6
ଏବେ ଟିକେ କେଉଁଝରରୁ ରଥକୁ ନେଇ ଯୋଉ ପ୍ରତିକ୍ରିୟା ଆସିଛି ଆସନ୍ତୁ ଶୁଣି ନେବା, ତାପରେ ପୁଣି ଆଲୋଚନାକୁ ଫେରିବା।
କେବେ ପୁରୀ ସାଙ୍ଗରେ ସମାନ ହେଇପାରିବନି, କିନ୍ତୁ ରଥ ଅତୀତରୁ ଯେହେତୁ ବଡ଼ କରାହେଇଛି ଆଉ ଗ୍ରୀନ୍ ଯେଉଁ ବର୍ତ୍ତମାନ ସେଥିରେ ଆଉ ପରିବର୍ତ୍ତନ କରିବାର ଆସିବାର କେଉଁଠୁ? ତେଣୁ ଇଏ ପୁଣି ୟାର ବିଶେଷତ୍ୱ ହେଉଛି ସେଠି ମାନିଲା ଦଉଡ଼ି ବା ଅନ୍ୟ ଦଉଡ଼ିରେ ଟଣା ହେଲା ବେଳେ କେନ୍ଦୁଝରର ବିଶେଷତ୍ୱ ହେଉଛି ସିଆରି ନଈରେ ଯେଉଁ ଦଉଡ଼ି ହେବ ସେଇ ଦଉଡ଼ିକି ଏଠି ଟଣା ହେବ, ସେଇ ଦଉଡ଼ିରେ ଏ ରଥକୁ ଟାଣିବେ। ପୁଣି ଭୂଇଁଆମାନେ ସେ ସିଆରି ନଈର ଦଉଡ଼ି ତିଆରି କରିବେ, ଭୂଇଁଆମାନେ ରଥ କାଠ ଯୋଗେଇବେ, ଭୂଇଁଆମାନେ ଆଗରେ ଆସିକି ନାଚିବେ। ଏହା ହେଉଛି ବିଶେଷତ୍ୱ କେନ୍ଦୁଝର ରଥର, ଏଥିରେ ଆଉ କହିବାର କିଛି ନାହିଁ। ତେଣୁ ରଥ ସବୁବେଳେ ଉଚ୍ଚ ଏବଂ ଉଚ୍ଚ ହେଇକି ରହିଛି ଏବଂ ଏଥିରେ ବିବାଦ କରିବାର କିଛି ନାହିଁ।
ଏ ରଥ 1671 ଯେବେଠାରୁ ମନ୍ଦିର ପ୍ରତିଷ୍ଠା ହେଇଛି ସେବେଠାରୁ ଏ ରଥ ଏଇ ଷ୍ଟ୍ରକ୍ଚରରେ ଅଛି, ଏଇ ଉଚ୍ଚତା ବିଶିଷ୍ଟ ଅଛି। ସେବେଠାରୁ କେହି ୟାକୁ କମେଇ ନାହାନ୍ତି ବା ବଢ଼େଇ ନାହାନ୍ତି।
ଶୁଣିବାକୁ ପାଇଲୁ ଯେ ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡ଼ରେ ସେ ବର୍ତ୍ତମାନ ସ୍ଥାନିତ ହୋଇସାରିଛନ୍ତି ଏବଂ ଅନେକ ପ୍ରାମାଣିକତାର ଅନେକ ମାପକାଠିର ଆଧାରରେ ୟାକୁ ନିର୍ଦ୍ଧାରଣ କରାଯାଇସାରିଛି। ଏହି ପୁରାତନ ସଂସ୍କୃତି ନିଶ୍ଚିତ ଭାବରେ ଜଗନ୍ନାଥ ସଂସ୍କୃତି ଉପରେ ଯେତେବେଳେ ଆକ୍ରମଣ କରେ କଳାପାହାଡ଼, ଆମ ଜାଣିବାରେ କେନ୍ଦୁଝରର ରାଜା ଏ ଜଗନ୍ନାଥ ସଂସ୍କୃତିକୁ ରକ୍ଷା କରିବା ପାଇଁ, ଉତ୍କଳୀୟ ସଂସ୍କୃତିକୁ ରକ୍ଷା କରିବା ପାଇଁ ଅତି ସୁଚିନ୍ତିତ ଭାବରେ ଜଗନ୍ନାଥଙ୍କ ପ୍ରେମରୁ ଉଦ୍ବୁଦ୍ଧ ହୋଇ ଏ ମନ୍ଦିରକୁ ନିର୍ମାଣ କରିଥିଲେ।
ହରିହର ସାର୍, ଶୁଣୁଥିଲେ ଯେତେବେଳଠୁ ମନ୍ଦିର ପ୍ରତିଷ୍ଠା ହୋଇଛି କେଉଁଝରରେ, ସେବେଠାରୁ ଯେବେଠାରୁ ମନ୍ଦିରରେ ରଥଯାତ୍ରା ଆରମ୍ଭ ହୋଇଛି ସେବେଠାରୁ ମନ୍ଦିରର ଉଚ୍ଚତା ଏଭଳି ରହିଛି। କିନ୍ତୁ ପ୍ରଶ୍ନ ହେଉଛି ବିବାଦ ଏବେ କ'ଣ ପାଇଁ? ବିବାଦ ଏଇଥିପାଇଁ କୁହାଯାଉଛି ଯେ ଗିନିଜ୍ ବୁକ୍ ଅଫ୍ ରେକର୍ଡରେ ଯେଉଁ ମାନ୍ୟତା ପାଇଲା ସେଥିପାଇଁ। ତ ଆପଣ କ'ଣ ଭାବୁଛନ୍ତି, ଆଗରୁ ଯେଉଁ ଉଚ୍ଚତା ଥିଲା ବର୍ତ୍ତମାନ ସେହି ଉଚ୍ଚତା ରହିଛି ନା ଗିନିଜ୍ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇବା ପାଇଁ ଉଚ୍ଚତାକୁ ବଢ଼ାଯାଇଛି?
ନାଇଁ, ଯେତେବେଳେ 1681ରେ ସପ୍ତମ ଶତାବ୍ଦୀରେ ଯେତେବେଳେ କେନ୍ଦୁଝର ରାଜାଙ୍କର ପରାମର୍ଶ କ୍ରମେ ଯେତେବେଳେ ମନ୍ଦିର ତିଆରି ହେଲା, ସେତିକିବେଳେ ଯେଉଁ ତାଙ୍କର ମାପ ଅନୁସାରେ ରଥ ତିଆରି କରିଛନ୍ତି ସେଇ ରଥ ହିଁ ରହିଛି, ଆଉ ରଥର ଉଚ୍ଚତା କମ୍ ବେଶୀ ହେଇନାହିଁ। ଏବଂ ତାଙ୍କର ମନେ ରଖନ୍ତୁ ଆପଣ ଯେ ତାଙ୍କର ରଥ ପ୍ରତିବର୍ଷ ନିର୍ମାଣ ହୁଏ ନାହିଁ, ଯେଉଁ ରଥଟି ତିଆରି ହେଇକି ରହିଲା ସେଇ ରଥରେ ହିଁ ମହାପ୍ରଭୁ ବିରାଜମାନ କରନ୍ତି, ବିଜେ କରନ୍ତି। କିନ୍ତୁ ୟାକୁ ଯେଉଁ ଗିନିଜ୍ ବୁକ୍ ଅଫ୍ ୱାର୍ଲଡରେ ଯେଉଁ ସ୍ଥାନ ଦେଇଦେଲେ ବା ସ୍ଥାନିତ କଲେ, ପ୍ରଶ୍ନ ଆସୁଛି ଯେ ପୁରୀ ଗଜପତିଙ୍କ ବା ପୁରୀ ରାଜା ପୁରୀର ରଥଠାରୁ କେନ୍ଦୁଝର ରଥ କେମିତି ବଡ଼ ହେଲା? କିନ୍ତୁ ଯେତେବେଳେ ସେମାନେ ଯେଉଁ କହିଲେ ଯେଉଁ ଭୂୟାଁ, ତାଙ୍କର ଯେ ସର୍ଦ୍ଦାର କେନ୍ଦୁଝରର ଭୂୟାଁ ଯିଏକି ସର୍ଦ୍ଦାର, ଆଦିବାସୀମାନଙ୍କର ଯେ ସର୍ଦ୍ଦାର ଭୂୟାଁ, ସେଇମାନେ ଟାଣନ୍ତି। ଶିଆଳି ଆପଣ ଲଟାକୁ ମୋଡ଼ିକିରି ଦୌଡ଼ି କରି ଟାଣନ୍ତି, ସେ ପରମ୍ପରା ତାଙ୍କର ରହିଛି, ଆଦିବାସୀ ପରମ୍ପରା। କାହିଁକିନା ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ଶବର ଦେବତା ଜଗନ୍ନାଥ।
ବିଲକୁଲ, ଇଏ ପରମ୍ପରା ରହିଛି, ବହୁ ପୁରାତନ ସମୟରୁ ଏ ପରମ୍ପରା ରହିଛି ଏବଂ ଯେଉଁ ବିଭିନ୍ନ ମହଲରୁ ପ୍ରତିକ୍ରିୟା ଆସୁଛି ସେମାନେ ମଧ୍ୟ ସେଇ ଗୋଟିଏ କଥା କହୁଛନ୍ତି, ମନ୍ଦିର ଯେବେଠୁ ପ୍ରତିଷ୍ଠା ହୋଇଛି, ରଥଯାତ୍ରା ଯେବେଠାରୁ ସେଇ ମନ୍ଦିରରେ ଆରମ୍ଭ ହୋଇଛି ଆଜ୍ଞା, କିନ୍ତୁ ସେବେଠାରୁ ସେମାନଙ୍କର ଏଇ ନୀତି ନିୟମରେ ଚାଲି ଆସୁଛି, ଏଇ ଉଚ୍ଚତା ବିଶିଷ୍ଟ ରଥ ନିର୍ମାଣ କରାଯାଉଛି, ତେଣୁ ଏହାକୁ ନେଇ କୌଣସି ବାଦ ବିବାଦ କରିବା ଉଚିତ ନୁହେଁ।
କିନ୍ତୁ ଆମର ତ ଦଉଡ଼ିରେ ଟଣା ହେଉଛି, ତାଙ୍କର ତ ଶିଆଳି ରଥରେ ଟଣା ହେଉଛି, ତେଣୁ ତାଙ୍କର ଅଲଗା, ତେଣୁ ତାଙ୍କ ସହିତ ଆମକୁ ତୁଳନା କରିବାର କିଛି ଆବଶ୍ୟକତା ନାହିଁ, କରାଯିବା ଉଚିତ ନୁହେଁ, ଆଦୌ ଉଚିତ ନୁହେଁ।
ବିଲକୁଲ ବିଲକୁଲ, ବହୁତ ବହୁତ ଧନ୍ୟବାଦ ହରିହର କାନୁନଗୋ, ଜଗନ୍ନାଥ ସଂସ୍କୃତି ବିଶେଷଜ୍ଞ ସାର୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆଲୋଚନାରେ ସାମିଲ ହେଲେ।